ବାମରା ବ୍ଲକ ଅନ୍ତର୍ଗତ ଜରାବଗା ଗ୍ରାମ ପଞ୍ଚାୟତ କର୍ଲିଆଡି ଗ୍ରାମଠାରେ ବାମରା ବ୍ଲକ ସଭାପତି ପାତ୍ର ବାଘଙ୍କ ସଭାପତିତ୍ୱରେ 26 ନଭେମ୍ବର ସମ୍ବିଧାନ ପ୍ରଣୟନ ଦିବସ ଉପଲକ୍ଷେ ଲୋକମୁକ୍ତି ସଂଗଠନ ପକ୍ଷରୁ ସମ୍ବିଧାନ ସଚେତନତା ସଭା ଏବଂ ରାଜ୍ୟ ସରକାରଙ୍କ ଆଦିବାସୀ ଜମି ବିରୋଧୀ ନୀତି ରେଗୁଲେସନ 2 1956 ଆଇନ ପରିବର୍ତ୍ତନ ବିରୁଦ୍ଧରେ ଗଣପ୍ରତିବାଦ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ କର୍ଲିଆଡି ଗ୍ରାମସଭା ସମ୍ପାଦକ ଉମଲାନ ତପ୍ନୋ ସମସ୍ତଙ୍କୁ ସ୍ୱାଗତ କରିବା ସହ ସଭା ପରିଚାଳନା କରିଥିଲେ। ଏହି ସଭାରେ ମୁଖ୍ୟବକ୍ତା ଭାବରେ ଲୋକମୁକ୍ତି ସଂଗଠନର ମୁଖ୍ୟ ସଂଯୋଜକ ଉମାକାନ୍ତ ନାୟକ ଓ ସଂଯୋଜକ ଜିନିଷ ସମାଜ ଯୋଗଦାନ କରି ସମସ୍ତଙ୍କୁ ସମ୍ବିଧାନ ଦିବସ ପାଳନ କରିବାର ଉଦ୍ଦେଶ୍ୟ, ସାମ୍ବିଧାନିକ ମୂଲ୍ୟବୋଧ, ମୌଳିକ ଅଧିକାର ଓ କର୍ତ୍ତବ୍ୟ ସମ୍ପର୍କରେ ଅବଗତ କରାଇଥିଲେ ଏବଂ ରାଜ୍ୟ ସରକାରଙ୍କ ଆଦିବାସୀ ଜମି ବିରୋଧୀ ନୀତି ରେଗୁଲେସନ 1956 ଆଇନ ପରିବର୍ତ୍ତନକୁ ତୀବ୍ର ନିନ୍ଦା କରିଥିଲେ। ଅନ୍ୟ ବକ୍ତାମାନଙ୍କ ମଧ୍ୟରେ ବାମରା ବ୍ଲକ ସମ୍ପାଦକ ମୁକୁନ୍ଦ ନାୟକ, ଲଇକେରା ବ୍ଲକ ସଂଯୋଜକ କୈଳାସ ପିଙ୍ଗ ଓ ଲଇକେରା ବ୍ଲକ ଉପସଭାପତି ରସାନନ୍ଦ କିଷାନ ପ୍ରମୁଖ ନିଜ ନିଜ ବକ୍ତବ୍ୟରେ ଭାରତୀୟ ସମ୍ବିଧାନକୁ ବଞ୍ଚାଇ ରଖିବା ପାଇଁ ସମସ୍ତଙ୍କର କର୍ତ୍ତବ୍ୟ ରହିଥିବା ବିଷୟରେ ଉଦ୍ବୋଧନ ଦେଇଥିଲେ। ସଭା ପରେ ସମସ୍ତଙ୍କ ଦ୍ୱାରା ଭାରତର ସମ୍ବିଧାନର ମୁଖବନ୍ଧକୁ ପଠନ କରାଯାଇଥିଲା। ଏହାପରେ ଏହି ସଭା ପକ୍ଷରୁ ରାଜ୍ୟ ସରକାରଙ୍କ ଆଦିବାସୀ ଜମି ବିରୋଧୀ ନୀତି ରେଗୁଲେସନ 2 1956 ଆଇନକୁ ରାଜ୍ୟ କ୍ୟାବିନେଟ୍ ଆଇନରେ ପ୍ରଥମେ ସଂଶୋଧନ କରିବା ବିଷୟ ଉପସ୍ଥାପନ କରିବା ଓ ପରେ ତାକୁ ସ୍ଥଗିତ ରଖାଯିବା ବିଷୟକୁ ସମ୍ପୂର୍ଣ୍ଣ ବିରୋଧ କରିବା ସହ ଏହାକୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାହାର କରିବା ନିମନ୍ତେ ଦାବି କରାଯାଇଥିଲା। ରାଜ୍ୟ ସରକାର ଗୋଟିଏ ପାଖରେ ଆଦିବାସୀଙ୍କୁ ଜଙ୍ଗଲ ଜମି ଦେବା କଥା କହି ଆମ ଜଙ୍ଗଲ ଜମି ଯୋଜନା ଆଣିବାଟା ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଅନ୍ୟପଟରୁ ଆଦିବାସୀଙ୍କ ଜମି ହଡ଼ପ କରିବା ପାଇଁ ରେଗୁଲେସନ 2 1956କୁ ପରିବର୍ତ୍ତନ କରିବା ବହୁତ ବଡ଼ ଷଡ଼ଯନ୍ତ୍ର ଅଟେ। ଏଥିରୁ ରାଜ୍ୟ ସରକାର ନିଶ୍ଚିତ ରୁହନ୍ତୁ, ନଚେତ ଆଗାମୀ ଦିନରେ ଲୋକମୁକ୍ତି ସଂଗଠନ ପକ୍ଷରୁ ବ୍ୟାପକ ଆନ୍ଦୋଳନ କରାଯିବ ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ସଭାର ସୁପରିଚାଳନାରେ ବିନୋଦ ଟେଟେ, ମାନୁଏଲ ଲାକ୍ରା, ମାର୍ଗାରେଟ ଟପ୍ନୋ, ତୁଳସୀ ଜୋକୋ, ଗୋରଟି ଲାକ୍ରା, ନମିତା ନାୟକ, ରମେଶ ଚନ୍ଦ୍ର ନାୟକ, ଘନଶ୍ୟାମ ଧୁରୁଆ, ମାତିଆସ ବାଗେ ପ୍ରମୁଖ ସହଯୋଗ କରିଥିଲେ।